ଛତୁ ପ୍ରାୟତଃ ସମସ୍ତଙ୍କର ପ୍ରିୟ ଖାଦ୍ୟରେ ସାମିଲ ହୋଇଥାଏ। ବିଶେଷ କରି ଆମିଷ ଖାଉନଥିବା ଲୋକେ ଛତୁ ଖାଇବାକୁ ବେଶ ଭଲ ପାଆନ୍ତି। ହେଲେ ଆମେ ଏହି ଛତୁ ବିଷୟରେ କାହିଁକି କହୁଛୁ ତାହା ଜାଣିବା ପୂର୍ବରୁ ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଣସପାଳ ଜଳ ପ୍ରକଳ୍ପର। ଜଣେ ଛତୁ ବ୍ୟବସାୟୀ ଛତୁର ଓଜନ ବଢ଼ାଇ ଅଧିକ ଟଙ୍କା ରୋଜଗାର ଉଦ୍ଦେଶ୍ୟରେ କିଭଳି ଏହି କାଦୁଅ ମିଶା ଗୋଳିଆ ପାଣିରେ ଛତୁ ବସ୍ତାକୁ ବୁଡ଼ାଇ ରଖିଛନ୍ତି। ତେବେ ସେହି ଛତୁକୁ ବଜାରରେ ତାଜା ଛତୁ ନାଁରେ ବିଭିନ୍ନ ଢାବା, ହୋଟେଲ ଓ ସର୍ବସାଧାରଣଙ୍କୁ ବିକ୍ରି କରିବାକୁ ଯାଉଥିଲେ। ଏହି ଘଟଣା ଜଣେ ବ୍ୟକ୍ତି ନିଜ କ୍ୟାମେରାରେ ଉତ୍ତୋଳନ କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଛି। ଅନ୍ୟପଟେ ଛତୁ ଭଳି ଏକ ଲୋକପ୍ରିୟ ଖାଦ୍ୟକୁ ବଜାରରେ ବିକ୍ରି କରିବା ପୂର୍ବରୁ ଖାଦ୍ୟ ନିରାପତ୍ତା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବା ପାଇଁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଭାରତରେ ମାନ୍ୟବର ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ 23 ଅଗଷ୍ଟ 2006 ମସିହାରେ ଖାଦ୍ୟ ନିରାପତ୍ତା ଏବଂ ମାନକ ଅଧିନିୟମ 2006 ଲାଗୁ ହୋଇଥିଲା। ପରେ ଏହା ଆମ ରାଜ୍ୟରେ 2014 ମସିହା ଫେବୃଆରୀ ମାସ 18 ତାରିଖରୁ କାର୍ଯ୍ୟକାରୀ ହେଉଛି। ଏହି ଅଧିନିୟମ ଅନୁସାରେ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀର ମାନ, ଅପମିଶ୍ରିତ ଖାଦ୍ୟ ତଥା ଖାଦ୍ୟ ପ୍ରସ୍ତୁତି ସ୍ଥାନର ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବା ଆଦି କାର୍ଯ୍ୟ ଥାଏ। ଏହା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ଏକ ଖାଦ୍ୟ ନିରାପତ୍ତା ବିଭାଗ ଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ଖାଦ୍ୟ ନିରାପତ୍ତା ଓ ଖାଦ୍ୟ ସୁରକ୍ଷା ନିମନ୍ତେ ଜିଲ୍ଲା ସ୍ତରରେ ଖାଦ୍ୟ ନିରାପତ୍ତା ବିଭାଗରେ କର୍ମଚାରୀ ନିୟୋଜିତ କରିଛନ୍ତି, ଏଭଳି ଖାଦ୍ୟର ମାନ କାହିଁକି ପରୀକ୍ଷା ହେଉନାହିଁ? ଏଭଳି ଦୂଷିତ ଛତୁ ଖାଇ ଅନେକ ସମୟରେ ଲୋକଙ୍କର ପ୍ରାଣହାନି ହେଉଥିବାର ନଜିର ମଧ୍ୟ ରହିଛି। ଏ ବିଷୟରେ ଆମ ପ୍ରତିନିଧି ଜିଲ୍ଲା ଖାଦ୍ୟ ସୁରକ୍ଷା ନିରାପତ୍ତା ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ଛତୁକୁ ଦୂଷିତ ପାଣିରେ ବୁଡ଼ାଇ ତାହାର ବ୍ୟାପାର କରୁଛନ୍ତି ତାହା ଭୁଲ କାର୍ଯ୍ୟ। ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ବିଷୟ ଜାଣି ଆମେ ସମସ୍ତ ଛତୁ ବ୍ୟବସାୟୀଙ୍କୁ ସୂଚନା ଦେଇ ସତର୍କ କରାଉଛୁ। ତେବେ ପରବର୍ତ୍ତୀ ସମୟରେ ଯଦି ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ତେବେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ତାଙ୍କ କାର୍ଯ୍ୟ କେତେ ତତ୍ପରତା ସହିତ କରୁଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।